आज ही डाउनलोड करें और अपने पसंदीदा शोज का आनंद लें।
ଏଇ ଟିକେ ଆଗରୁ ଆପଣ ଏଠି କ'ଣ କହିଲେ? ହଁ, କ'ଣ କହିଲେ ମୋ ଝିଅକୁ? ସମ୍ଭବଙ୍କ ସହାନୁଭୂତି ପାଇବା ପାଇଁ ସେ ନିଆଁ ଉପରେ ଚାଲିଥିଲା, ବେହୋସ ହେବାର ନାଟକ କରୁଥିଲା। ମୁଁ ତ କହିବି ପ୍ରକୃତରେ ଯଦି ସେ ସେଇଆ କରିଥାନ୍ତା, ତାହେଲେ ଆପଣ ଯେତେ ଚେଷ୍ଟା କଲେ ବି କେବେ ବି ସମ୍ଭବ ଆଉ ବଂଶକୁ ଅଲଗା କରିପାରିନଥାନ୍ତେ।
ବଂଶୁ, ତମେ ଏବେ କ'ଣ ପାଇଁ ଆସିଲ? ତମର ପାଦର ଅବସ୍ଥା ଯାହା, ତମେ ଏବେ ଆସିବା ଦରକାର ହିଁ ନଥିଲା। ତାପରେ ବି ତମେ କ'ଣ ପାଇଁ ଆସିଲ?
ତୁ ଏତିକି କଥା ବୁଝିପାରୁନୁ ସମ୍ଭବ? ଇଏ ଏଠି ଦେଖିବାକୁ ଆସିଛି, ଆକୁ ସମସ୍ତେ ଏ ଅବସ୍ଥାରେ ଦେଖିକି କ'ଣ ଭାବୁଛନ୍ତି? ଛୋଟେଇ ଛୋଟେଇ ଆସିଲେ ସିନା ତାକୁ ଏଠି ସିମ୍ପାଥି ଦେଖେଇବେ ସମସ୍ତେ। ଯଦି ରୁମ୍ରେ ରେଷ୍ଟ ନେଇଥାନ୍ତା ତାହେଲେ ଏସବୁ ଜିନିଷ ଦେଖିପାରିନଥାନ୍ତା ନା ଇଏ।
ନାଇଁ, ଆକ୍ଚୁଆଲି ମାମା ରୁମ୍ରେ ନାହାନ୍ତି, କାଳେ ଏଇଠି ଥିବେ ଭାବି ମୁଁ ତାଙ୍କୁ ଖୋଜିବା ପାଇଁ ଆସିଥିଲି।
ବାସ୍, ମିଛ କଥା ଆଉ କହନି ବଂଶୁ, ମୁଁ ତତେ ଭଲ ଭାବରେ ଜାଣିଛି ହେଲା। ଆଗରୁ ତୋର ଏ ନିରୀହ ଚେହେରା ଦେଖେଇ ତୁ ଯୋଉ ଆକ୍ଟିଂ କରୁଥିଲୁ ନା ମୋ ଆଗରେ, ମୁଁ ବି ତୋ ଜାଲରେ ଫସି ଯାଇଥିଲି, କିନ୍ତୁ ଏବେ ଆଉ ନୁହଁ। ମୁଁ ଠିକ୍ ବୁଝିପାରୁଛି, ସମସ୍ତଙ୍କ ଆଟେନସନ ପାଇବା ପାଇଁ ତୁ ଏସବୁ ନାଟକ କରୁଛୁ। ରାତିରେ ବି ତୁ ଏ ଘରର ମଙ୍ଗଳ ପାଇଁ ଯୋଉ ନିଆଁରେ ଚାଲି ବେହୋସ ହେଇଥିଲୁ, ସେଇଟା ତୋ ନାଟକର ଆଉ ଗୋଟେ ପାର୍ଟ। ନିଆଁରେ ଚାଲି ବେହୋସ ହେଇ ସମ୍ଭବର ସହାନୁଭୂତି ପାଇବାଟା ବି ତୋର ଆଉ ଗୋଟେ ନାଟକ। ତୁ ଠିକ୍ ଜାଣିଥିଲୁ ତୋର ଏ କଷ୍ଟ ଦେଖି ସମ୍ଭବ ରହିପାରିବନି, ଆଉ ସେଇଆ ହିଁ ହେଲା। ତତେ ସେ ତା ରୁମକୁ ନେଇଗଲା। ତାପରେ ଭାସ୍କର ଆଉ ସମ୍ଭବର ପାପା ସମସ୍ତେ ଯାଇ ତୋର ସେବା କଲେ, ଆଉ ସେଇଟା ହିଁ ତ ତୁ ଚାହୁଁଥିଲୁ ନା। ଆଉ ସେତେବେଳେ ସେମାନେ ସମସ୍ତେ ଭୁଲିଗଲେ ତୁ ଆଉ ତୋ ମାମା ମତେ କେମିତି କିଡନାପ କରିଥିଲ ଆଉ ଟର୍ଚର କରିଥିଲ। ମାନିବାକୁ ପଡିବ ବଂଶୁ ତତେ, ତୁ ଯୋଉ ଆକ୍ଟିଂ କରୁନୁ ସିମ୍ପାଥି ପାଇବାର, ମାନିବାକୁ ପଡିବ। ତୁ ମୋ ସାମ୍ନାରେ ଠିଆ ହଉନି, ମତେ ତତେ ଦେଖିଲେ ନା ମୋ ଦେହରେ ନିଆଁ ଲାଗିଯାଉଛି। ତୋ ଭଳିଆ ଅଶୁଭ ଝିଅ ମୋ ସାମ୍ନାରେ ବି ଠିଆ ହେଇପାରିବନି। ବାହାର ଯା ଏଠୁ କହୁଛି। ଯା କହୁଛି।
ଖବରଦାର, ଖବରଦାର କହିଦଉଛି, ବଂଶୁ ସହିତ ଭୁଲରେ ବି ଏମିତି କଥାବାର୍ତ୍ତା କରିବାକୁ ସାହସ କରିବେନି। ଅନେକ ଦିନ ହବ ମୁଁ ଦେଖି ଆସୁଛି, ପ୍ରତି ମୁହୂର୍ତ୍ତରେ ଆପଣ ସମସ୍ତଙ୍କ ସାମ୍ନାରେ ତାକୁ ଅପମାନିତ କରିଚାଲିଛନ୍ତି, ଛୋଟ ବଡ଼ କରି ମନକୁ ଯେତେବେଳେ ଯାହା ଆସୁଛି ତାକୁ କହୁଛନ୍ତି। ତାପରେ ବି ମୁଁ ଚୁପ୍ ଥିଲି, ସବୁ କିଛି ଚୁପଚାପ ଦେଖୁଥିଲି। ଏଇଆ ଦେଖୁଥିଲି ଯେ ଅମଣିଷ ପଣିଆର ଶେଷ ସୀମାକୁ ଯାଇ ଆପଣ କେତେ ତଳକୁ ଖସି ଯାଇପାରନ୍ତି। ବଂଶକୁ ଆପଣ ବାରମ୍ବାର ଅପମାନିତ କଲା ପରେ ବି ସେ ଆପଣଙ୍କ ପରିବାର ପାଇଁ କେତେ ବଡ଼ ଗୋଟେ ରିସ୍କ ନେଲା, ଆଉ ସେସବୁ ପରେ ବି ଆପଣ ତାକୁ ନିନ୍ଦୁଛନ୍ତି, ଗାଳି ଦଉଛନ୍ତି। ତା ଛଡ଼ା ଏଇ ଟିକେ ଆଗରୁ ଆପଣ ଏଠି କ'ଣ କହିଲେ? ହଁ, କ'ଣ କହିଲେ ମୋ ଝିଅକୁ? ସମ୍ଭବଙ୍କ ସହାନୁଭୂତି ପାଇବା ପାଇଁ ସେ ନିଆଁ ଉପରେ ଚାଲିଥିଲା, ବେହୋସ ହେବାର ନାଟକ କରୁଥିଲା। ମୁଁ ତ କହିବି ପ୍ରକୃତରେ ଯଦି ସେ ସେଇଆ କରିଥାନ୍ତା, ତାହେଲେ ଆପଣ ଯେତେ ଚେଷ୍ଟା କଲେ ବି କେବେ ବି ସମ୍ଭବ ଆଉ ବଂଶକୁ ଅଲଗା କରିପାରିନଥାନ୍ତେ। ସତରେ ଏକଥା କହିବାକୁ ମତେ ବହୁତ ଖରାପ ଲାଗୁଛି। ତଥାପି ମୁଁ ଏବେ ଏଇଆ ଭାବୁଛି ଯେ ଆପଣ ଏବେ ବଂଶୁ ସହିତ ଯାହା ବି ସବୁ କରୁଛନ୍ତି, ବଂଶୁ ହୁଏତ ଏବେ ଆପଣଙ୍କ ସହିତ ସେଇଆ କରିବାଟା ଠିକ ହେଇଥାନ୍ତା। ଆପଣଙ୍କୁ ତ ଆପଣଙ୍କ ଭାଷାରେ ହିଁ ଜବାବ ଦେବା ଉଚିତ ଥିଲା, ତାହେଲେ ବି ତ ମୋ ଝିଅକୁ ଏତେ କଷ୍ଟ ଦେବାକୁ ଆପଣ ସାହସ ବି କରିନଥାନ୍ତେ।
ବହୁତ ହେଇଗଲା ତମର ଏ ଭାଷଣ ବନ୍ଦ କର। ତମେ ଯୋଉ ଲାଗି ପଡିନ ତମ ଝିଅକୁ ସମସ୍ତଙ୍କ ଆଗରେ ମହାନ ଦେଖିବା ପାଇଁ, କିଛି ଲାଭ ହବନି ସେମିତି କରି, ବୁଝିଲ? କାହିଁକି ନା ଆର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଏ ଘରେ ସମସ୍ତେ ଜାଣିସାରିଛନ୍ତି, ଏମିତିକି ସମ୍ଭବ ବି। ମୁଁ ଠିକ ଆଉ ତମ ଝିଅ ଭୁଲ। ସେଇଥିପାଇଁ ମୋର ପୁରା ପରିବାର ଆଜି ମୋ ସହିତ ଠିଆ ହେଇଛି, ବଂଶୁ ସହିତ ନୁହଁ। ମୁଁ ପୁଣି କହୁଛି ପ୍ରିୟା, ତମେ ତମ ଝିଅ ପକ୍ଷ ନେଇ ସମସ୍ତଙ୍କ ଆଗରେ ଯେତେ ଓକିଲାତି କଲେ ବି କିଛି ଲାଭ ହବନି।
ଠିକ ଅଛି, ଆପଣଙ୍କର ଏ ପରାମର୍ଶଟାକୁ ମୁଁ ମନେ ରଖିବି। ତେବେ ଆପଣଙ୍କ ପାଇଁ ବି ମୋର ଗୋଟେ ପରାମର୍ଶ ରହିଛି। ଯାହା ବି ଆପଣ କରନ୍ତୁ କି ଯାହା ବି ଆପଣ କୁହନ୍ତୁ, ସେଥିରେ ଆପଣଙ୍କର ଯେ ଲାଭ ହବ ସେଟା ଭାବିକି ଜମା ଖୁସି ହୁଅନ୍ତୁନି, କାହିଁକିନା ଏମିତି ବି ହେଇପାରେ ଲାଭ ବଦଳରେ ଆପଣଙ୍କର ଅନେକ କ୍ଷତି ହେବ ଆଉ ଆପଣ ବହୁତ କଷ୍ଟ ପାଇବେ। ଚାଲ ବଂଶୁ।
ପ୍ରିୟା ହଠାତ୍ ଏମିତି କ'ଣ ପାଇଁ କହିଲେ?
ଉଷା ମ୍ୟାଡ଼ାମ ଖୁବ୍ ଶୀଘ୍ର ବୁଝିଯିବେ ଶିଳ୍ପାକୁ ବିଶ୍ୱାସ କରି ସେ କେତେ ବଡ଼ ଭୁଲ କରିଛନ୍ତି।
କିନ୍ତୁ କ'ଣ ହେଇଛି ମାମା, ତମେ ଏମିତି କଥା କାହିଁକି କହୁଛ?
ଆକ୍ଚୁଆଲି ଶିଳ୍ପା ଏଇ ଇଣ୍ଟରନେଟ୍ରୁ ସମ୍ଭବଙ୍କ ଜାତକ ସହିତ ମିଶାଇବା ପାଇଁ ଗୋଟେ ଜାତକ ଡାଉନଲୋଡ୍ କରି ନକଲି ଜାତକ ଗୁରୁଦେବକୁ ଦେଖେଇଛନ୍ତି।
ତମେ ଠିକ୍ କହୁଛ। ମୁଁ ଇଣ୍ଟରନେଟ୍ ସାହାଯ୍ୟରେ ଏମିତି ଜାତକ ବନେଇଥିଲି ଯାହାକି ସମ୍ଭବଙ୍କ ଜାତକ ସାଙ୍ଗରେ ମ୍ୟାଚ୍ କରୁଛି ଆଉ ଆମର ରାଜଜଟକ ପଡୁଛି। କିଛି ଲାଭ ହବନି ପ୍ରିୟା ଆଣ୍ଟି, ତମକୁ ମୁଁ ଚ୍ୟାଲେଞ୍ଜ କରୁଛି। ତମେ ଯେତେ ଚେଷ୍ଟା କଲେ ବି ଉଷା ଆଣ୍ଟି ତମ କଥା ବିଲିଭ୍ କରିବେନି।
ତୁ ମିଛଟାରେ ମନ କଷ୍ଟ କରୁଛୁ ବଂଶୁ। ଶିଳ୍ପା ଭଳିଆ ଗୋଟେ ମିଛେଇ, ସ୍ୱାର୍ଥପର ଆଉ ମତଲବୀ ଝିଅ, ଯିଏ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ବି ବୁଝେନି, ଯୋଉ ଘର ଲୋକ ତାକୁ ଏତେ ଭଲ ପାଉଛନ୍ତି, ଏତେ ବିଶ୍ୱାସ କରୁଛନ୍ତି, ଯିଏ ତାଙ୍କୁ ମିଛ କଥା କହି ଧୋକା ଦେଇପାରୁଛି, ସେ ତୋ ଭଲ ପାଇବା ଆଉ ତୋ ଅଧିକାରକୁ ତୋଠୁ କେବେ ବି ଛଡ଼େଇକି ନେଇପାରିବନି। ତୁ ଦେଖିବୁ ବଂଶୁ, ସମ୍ଭବ ଯେମିତି ତୋର ଥିଲେ, ଅଛନ୍ତି, ଆଉ ଆଗକୁ ବି ଠିକ୍ ସେମିତି ହିଁ ତୋ ସହିତ ରହିବେ। କାହିଁକି ଆପଣ ମୋର କୌଣସି କଥା ଶୁଣିବେନି?
କାହିଁକି ନା ମୁଁ ଏବେ ବି ତମକୁ ଭଲ ପାଏ ବଂଶୁ, ଆଉ ତମେ ମତେ ଯେତିକି ଭଲ ପାଅ ତାଠୁ ବହୁତ ବେଶୀ ମୁଁ ତମକୁ ଭଲ ପାଏ। ମାମାଙ୍କ ସାଙ୍ଗରେ ଏତେ ସବୁ ହେଲା ପରେ ବି ମୋ ମନରେ ଟିକେ ବି ଭଲ ପାଇବା ତମ ପାଇଁ କମିନି। ଆଉ ତମର କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ତମ ପାଖକୁ ଦୌଡ଼ିକି ପଳେଇ ଆସିଛି।
କ'ଣ ହେଲା ବଂଶୁ, କ'ଣ ଭାବୁଛୁ ତୁ?
ମାମା, ଶିଳ୍ପା ଯେ ସମସ୍ତଙ୍କୁ ମିଛ କହିଛନ୍ତି ଆଉ ଧୋକା ଦେଇଛନ୍ତି, ଏ କଥାଟାକୁ କିନ୍ତୁ ଶାଶୁମା କେବେ ବି ବିଶ୍ୱାସ କରିବେନି।
ସିଏ ବିଶ୍ୱାସ କରିବାକୁ ବାଧ୍ୟ ହେବେ।
ମାନେ ତମେ କ'ଣ ଏଇସବୁ କଥା ତାଙ୍କୁ ଯାଇକି ଡାଇରେକ୍ଟ କହିବ କି?
ମୁଁ ଯଦି ଯାଇକି ତାଙ୍କୁ ଏସବୁ କଥା କହେ, ତାହେଲେ ତୋ କହିବା ଅନୁସାରେ ସେ କେବେ ବି ମୋ କଥାକୁ ବିଶ୍ୱାସ କରିବେନି। କିନ୍ତୁ ମୁଁ ଯେତିକି ଜାଣିଛି, ସେ ଗୁରୁଦେବଙ୍କ କଥା ନିଶ୍ଚୟ ବିଶ୍ୱାସ କରିବେ। ସେଇଥିପାଇଁ ମୁଁ ଏ କଥାଟା ଆଗେ ଗୁରୁଦେବଙ୍କୁ ଜଣେଇବି। ତାପରେ ଗୁରୁଦେବ ଯେତେବେଳେ ନିଜେ ତାଙ୍କ ଆଡ଼ୁ ସମସ୍ତଙ୍କୁ ଏଇ କଥାଟା କହିବେ, ଖାଲି ପରିବାର ଲୋକ ନୁହନ୍ତି, ଉଷା ମ୍ୟାଡ଼ାମ ବି ଏ କଥାକୁ ମାନିବାକୁ ବାଧ୍ୟ ହେବେ। ଆଉ ଶିଳ୍ପାଙ୍କ ପ୍ରକୃତ ସତଟା କ'ଣ ସେଇଟା ବି ତାଙ୍କ ସାମ୍ନାକୁ ଆସିବ।
ଏବେ ମୁଁ କ'ଣ କରିବି? ଯଦି ପ୍ରିୟା ଆଣ୍ଟି ଗୁରୁଦେବକୁ ସବୁ ସତ କହିଦିଅନ୍ତି, ତାହେଲେ ମୁଁ ସମ୍ଭବକୁ କେବେ ବି ମ୍ୟାରେଜ କରିପାରିବିନି।